ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଖୋର୍ଦ୍ଧା ନଗର କଂଗ୍ରେସ ସଭାପତି ରଣଜିତ ମହାପାତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ନଗର କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କର କରୋନା ନିୟମକୁ ସମ୍ପୂର୍ଣ୍ଣ ପାଳନ କରି ଖୋର୍ଦ୍ଧା ଏକ ପ୍ରତିବାଦର ଶୋଭାଯାତ୍ରା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହ ଉପଜିଲ୍ଲାପାଳଙ୍କୁ ଭେଟି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହିତ ଖୋର୍ଦ୍ଧା ନଗର କଂଗ୍ରେସର ଅନେକ ନେତାଙ୍କର ସହକର୍ମୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋଦି ଚୋର ଆଉ କିଏ?
ରନ୍ଧନ ଗ୍ୟାସର ବଢ଼ିଛି।
ମୋଦି ଚୋର ଆଉ କିଏ?
ଜାତୀୟ କଂଗ୍ରେସ।
ଥୁ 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 ଥୁ।
ଆରେ ମୋଦି ଚୋର ମନ ମାନି ଆଉ ଚଳିବ ନାହିଁ। ଆରେ ମୋଦି ସରକାର ମିଛ ଭାଷଣ ଆଉ ଚଳିବ ନାହିଁ। ଆରେ ମୋଦି ସରକାର 8 ଦିନ ଆଉ କେତେ ଦିନ ଚଳିବ ନା? ସରକାର ଠିକ ଠିକ। ନରେନ୍ଦ୍ର ମୋଦି down down. Narendra Modi down down. Narendra Modi ଠିକ।
ଛି ଛି ଛି।
ବୁଲା ବୁଲା।
ରେଡି, ଚଲୋ।
ନଗର କଂଗ୍ରେସ କମିଟି ସଭାପତି ନେତୃତ୍ୱ
ବ୍ଲକ କଂଗ୍ରେସ ବି ଅଛି।
ଆର୍ଥିକ ବର୍ଷରେ ଆମଠାରୁ, ଭାରତବାସୀଙ୍କ ଠାରୁ କେନ୍ଦ୍ର ସରକାର ପ୍ରାୟ 5 ଲକ୍ଷ କୋଟି ଟଙ୍କା ଟିକସ ଆକାରରେ ନେଇଛନ୍ତି ଏବଂ ବଡ଼ ବଡ଼ ବ୍ୟାନରରେ ଲେଖନ୍ତୁ, ସମସ୍ତଙ୍କ ପାଇଁ ଟୀକା, ସମସ୍ତଙ୍କ ପାଇଁ ମାଗଣା। ଆମଠୁ ତଣ୍ଟି ଚିପି ଟିକସ ନେଇ ଆମ ପଇସାରେ କେମିତି
କଂଗ୍ରେସ ସଭାପତି ଭୂଷଣ ଛୋଟରା, ବ୍ଲକ ସଭାପତି ଶିଶିର ପରିଡ଼ା, ଆମର ସେ ଅମିତ ମହାନ୍ତି, ପଦରାୟ ସମସ୍ତଙ୍କ ନେତୃତ୍ୱରେ ଆଜି ରାଲିଟି ହେଇଥିଲା କେବଳ ଦରଦାମ ପାଇଁ। ଏଆଇସିସି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ହେଇଛି, ଏଠି କରାହେଇଛି। ଡିଜେଲ 110 ବଢ଼ିଛି, ପେଟ୍ରୋଲ 120, ଗ୍ୟାସ୍ ବଢ଼ିଛି, ଖାଇବା ତେଲ, ଡାଲି, ମସଲା, ତେଲ, ପନିପରିବା। ତାରି ବିରୁଦ୍ଧରେ ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅପାରଗ ପ୍ରାଇମ ମିନିଷ୍ଟର ନବୀନ ଇଏ ନରେନ୍ଦ୍ର ମୋଦି, ତାରି ବିପକ୍ଷରେ ଦାବିପତ୍ର ଦେବାକୁ ଯାଉଛୁ। ଯଦି ମାସକ ଭିତରେ ଦରଦାମ ନ କମେ, ବିଚ୍ ରାସ୍ତାରେ ଏମଏଲଏ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାକୁ ଚଲେଇ ଦିଆଯିବନି। ଆମର ଦାବି, ଜାତୀୟ କଂଗ୍ରେସ।